ପୋଲିସ ବିଭାଗରେ ଚାକିରି କରୁଛନ୍ତି ବାପା, ପୁଅ ଅଣ୍ଡରୱାର୍ଲ୍ଡ ସହ ରଖିଛି ସମ୍ପର୍କ। ଅଣ୍ଡରୱାର୍ଲ୍ଡର ବାଦଶାହ ସାଜିଛି ଲରେନ୍ସ ବିଷ୍ଣୋଇ। ଥାନାରେ ରହି ରଚେ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଲରେନ୍ସ ଟାର୍ଗେଟରେ ଏବେ ଅଭିନେତା ସଲମାନ ଖାନ। କଥାରେ ଅଛି, ଦୀପ ତଳ ଅନ୍ଧାର। ବାପା ପୋଲିସ କନଷ୍ଟେବଳ, ପୁଅ କିନ୍ତୁ ଅଣ୍ଡରୱାର୍ଲ୍ଡର ବାଦଶାହ। ହଁ ଆଜ୍ଞା, ଆପଣମାନେ ଠିକ୍ ବୁଝିଛନ୍ତି। ଆମେ କହୁଛୁ ଲରେନ୍ସ ବିଷ୍ଣୋଇଙ୍କ କଥା। ଲରେନ୍ସଙ୍କ ଘରେ ସମସ୍ତେ ଶିକ୍ଷିତ, ହେଲେ ଲରେନ୍ସ କିନ୍ତୁ ବଡ଼ ଗୁଣ୍ଡା। ପୋଲିସ କନଷ୍ଟେବଳଙ୍କ ପୁଅ ଲରେନ୍ସ କିନ୍ତୁ ହାତରେ ରଖିଛନ୍ତି 700ରୁ ଅଧିକ ସୁଟର। ଇସାରା ଲରେନ୍ସ ଦେବା ମାତ୍ରେ ହିଁ ସୁଟର କରିବେ ଟାର୍ଗେଟରେ ଥିବା ବ୍ୟକ୍ତିଙ୍କୁ ସୁଟ୍। ଆଉ ଏବେ ଲରେନ୍ସଙ୍କ ଟାର୍ଗେଟରେ ସଲମାନ ଖାନ। ତେବେ କାହିଁକି ଲରେନ୍ସଙ୍କ ଟାର୍ଗେଟରେ ରହିଛନ୍ତି ସଲମାନ, ଏବେ ଚାଲନ୍ତୁ ଜାଣିବା। ଲରେନ୍ସ ଜଣେ କୁଖ୍ୟାତ ଅପରାଧୀ। 2014ରୁ ଥାନାରେ ରହି ଚଳାଇଛି ଅପରାଧର ଦୁନିଆ। ନିକଟରେ ବାବା ସିଦ୍ଦିଙ୍କୁ ମଧ୍ୟ ଜେଲରୁ ରହି ଇସାରା ଦେଇଥିଲା ଲରେନ୍ସ ସୁଟରଙ୍କୁ ସୁଟ୍ କରିବାକୁ। ଆଉ ଲରେନ୍ସଙ୍କ ଗୋଟିଏ ଇସାରାରେ ସୁଟର ଚଳାଇଥିଲେ ଗୁଳି। ଆଉ ସେଇ ଗୁଳି ସିଧା ବାଜିଥିଲା ବାବା ସିଦ୍ଦିକଙ୍କ ଛାତିରେ। ବାବା ସିଦ୍ଦିକଙ୍କୁ ମାରିବାକୁ 5 ଥର ରେକି କରିଥିଲେ ସୁଟର। ଆଉ ସିଦ୍ଦିକକୁ ହତ୍ୟା କରିବା ପାଇଁ ମାରଣାସ୍ତ୍ର ଆସିଥିଲା ପଞ୍ଜାବରୁ। ଖାଲି ସେତିକି ନୁହେଁ, ବାବା ସିଦ୍ଦିକଙ୍କୁ ମାରିବା ପୂର୍ବରୁ ତାଙ୍କ ଉପରେ କଡ଼ା ନଜର ରଖିଥିଲେ ସୁଟର। ବାସ୍, ଥାନା ଭିତରୁ ଆସିଲା ଲରେନ୍ସଙ୍କ ଇସାରା ଆଉ ଗୁଳି ମାରି ଚାଲିଲେ ସୁଟର। ଏହାପରେ ସେଠାରୁ ଫେରାର ବି ହୋଇଗଲେ। ଆଉ ଏବେ ଲରେନ୍ସଙ୍କ ସୁଟରଙ୍କ ନଜରରେ ସଲମାନ। ସଲମାନଙ୍କୁ ମାରିବା ପାଇଁ ପୂର୍ବରୁ ଦୁଇ ଦୁଇ ଥର ଚେଷ୍ଟା କରିଲେଣି ଲରେନ୍ସ, ହେଲେ ବିଫଳ ହୋଇଗଲେଣି। ଲରେନ୍ସଙ୍କର ଯଦି କଥା କହିବା, ତେବେ ଲରେନ୍ସ ଜଣେ ଭଲ ଛାତ୍ର। ଲରେନ୍ସଙ୍କ ବୟସ ଏବେ 32 ବର୍ଷ। 2010ରେ ସେ ଡିଏଭି କଲେଜରେ ପାଠ ପଢୁଥିଲେ। ଏହାପରେ ଅର୍ଥାତ୍ 2011ରୁ 2012ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ପିଜି ମଧ୍ୟ କରିଛନ୍ତି ଲରେନ୍ସ। ଏପରିକି ଛାତ୍ର ସଂଗଠନର ସଭାପତି ବି ଥିଲେ ଲରେନ୍ସ ବିଷ୍ଣୋଇ। ତେବେ ଏତେ ଭଲ ଛାତ୍ର ହୋଇ କିଭଳି ତାଙ୍କର ମୁଣ୍ଡରେ ପଶିଲା ଜଣେ ଗ୍ୟାଙ୍ଗଷ୍ଟାର ହେବାକୁ, ତାହା ଚାଲନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଯେତେବେଳେ ଲରେନ୍ସ ବିଷ୍ଣୋଇ ଛାତ୍ର ସଭାପତି ହେଲେ, ସେତେବେଳେ ସଭାପତି ଭାବେ ଦେଶର ବିଭିନ୍ନ ସ୍ଥାନରେ ରହି ଆରମ୍ଭ କରିଥିଲେ ନିଜ ପାଇଁ ଗ୍ୟାଙ୍ଗ। ଆଉ ସେତେବେଳେ ହିଁ ରୁଜୁ ହୋଇଥିଲା ଛାତ୍ର ସଭାପତିଙ୍କ ନାଁରେ, ମାନେ ଲରେନ୍ସଙ୍କ ନାଁରେ ହତ୍ୟା ମାମଲା। ତାହା ଥିଲା ପ୍ରଥମ ହତ୍ୟା ମାମଲା ଲରେନ୍ସଙ୍କ ନାଁରେ। ତେବେ ଏହି ହତ୍ୟା ପଛରେ ଥିଲା ଜଣେ ଗ୍ୟାଙ୍ଗଷ୍ଟାରର ହାତ। ଆଉ ସେବେଠୁ ଟଙ୍କା ଲୋଭରେ ଲରେନ୍ସ କାମ କଲା ଗ୍ୟାଙ୍ଗଷ୍ଟାର ସହ, ଆଉ ଧୀରେ ଧୀରେ ନିଜେ ହୋଇଗଲା ଦେଶର ବଡ଼ ଗ୍ୟାଙ୍ଗଷ୍ଟାର। ଏବେ ଜାଣି ନିଅନ୍ତୁ କାହିଁକି ସଲମାନଙ୍କୁ ମାରିବାକୁ ଚାହୁଁଛନ୍ତି ଲରେନ୍ସ। ଗତ କିଛି ବର୍ଷ ତଳେ ଅଭିନେତା ସଲମାନଙ୍କ ଗୁଳିରେ ମରିଯାଇଥିଲେ କଳା ହରିଣ। ଏନେଇ କୋର୍ଟରେ ସଲମାନଙ୍କ ନାଁରେ ଅଭିଯୋଗ ବି ହୋଇଥିଲା। ତେବେ ସେତେବେଳେ କୋର୍ଟ ମାମଲାର ବିଚାର କରି ସଲମାନଙ୍କୁ ଦୋଷମୁକ୍ତ କରିଥିଲେ। ସେପଟେ କଳା ହରିଣଙ୍କୁ ଲରେନ୍ସଙ୍କ ପରିବାର ପବିତ୍ର ବୋଲି ମାନନ୍ତି ଓ ପୂଜା ମଧ୍ୟ କରନ୍ତି। ତେବେ କଳା ହରିଣର ହତ୍ୟାକୁ ନେଇ ଲରେନ୍ସ ବିଷ୍ଣୋଇଙ୍କ ପରିବାରକୁ ଲାଗିଥିଲା ଏକ ଶକ୍ତ ଛୁଟକା। ବାସ୍, ସେବେଠୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଆରମ୍ଭ କରିଥିଲେ ଲରେନ୍ସ ଷଡ଼ଯନ୍ତ୍ର। ଆଉ କହିଛନ୍ତି, ସଲମାନଙ୍କ ମୃତ୍ୟୁ ଏଥର ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।